ବୁଝିଲୁ ସାଙ୍ଗ, ମୁଁ ଆଜି ବହୁତ ଖୁସି ରେ, ବହୁତ ଖୁସି। କାହିଁକି ନା ମୋର ସବୁ ପାପ ଧୋଇ ଯାଇଛି।
ମୁଁ ବି ଆଜି ବହୁତ ଖୁସି।
ତୋର ବି ପାପ ଧୋଇ ଯାଇଛି ନା?
ହଁ ପରା, ପୁରା ଧୋଇ ଯାଇଛି, ବହୁତ ଖୁସି, ବହୁତ ଖୁସି ଆଜି।
ଆଉ
ଆଉ ସାଙ୍ଗ, ତୋର କି ଖୁସି କହିଲୁନି ତ କାଇଁ?
ମୋର ଏଇଟା ହଉଛି ଖୁସି, ଇଏ ଖୁସି ଜୀବନ ମାଟି।
ନିଶା, ଫୁଲ ନିଶା।
ଆରେ ସାଙ୍ଗ, ଏଇ ରାତିରେ ଗୋଟେ ଭୂତ ଷ୍ଟୋରି ଶୁଣିଥିଲେ ହେଇନଥାନ୍ତା? କଣ କହୁଛୁ?
ଭୂତ ଷ୍ଟୋରି ଶୁଣିବୁ?
ହଁ।
ଭୂତ ଷ୍ଟୋରି?
ହଁ, ନିହାତି।
ଆଚ୍ଛା,
ଶୁଣି ପାରିବୁ ତ?
ନିହାତି।
ଭୂତ ଷ୍ଟୋରି ଶୁଣିବ?
ମୁଁ ଶୁଣିନେବି।
ଶୁଣିବା।
ହଉ।
ତମେ କୁହ ଦେଖି।
ଶୁଣ, ଭୂତ ଷ୍ଟୋରି କହିବି।
କୁହ।
ହଁ।
ଗୋଆ।
କେହି ବେଶୀ ପାଟି ଫୁଟେଇବ
ନା।
ନା।
ଆଉ କେହି ଡରିବନି।
ନା, ଡରିବାନି।
ନା।
ପୁରା ଭୂତ, କେହି ଡରିବନି।
ନା।
ନା।
ଏ ଭୂତ ଭୂତ କିଛି ନାହିଁ, ମୋ ପାଖରେ ଏଇ ହତିଆର କଟୁରୀ ଅଛି। ଭୂତକୁ ମୁଁ ଗୁଡେଇ, ଭୂତ କିଏ ଗୁଡେଇଲା ତୋତେ?
ହଁ, ପାଖକୁ ଆସ ଭାଇ, ବା ପାଖକୁ ଆ।
ହଁ, ପାଖ ଭାଇ।
ସେଦିନ ରାତିରେ ମୁଁ ଅଫିସ ଫେରୁଥାଏ। ଆଉ ସାଙ୍ଗ, ତୁ ଏଠି ବସିଛୁ ଏକା?
ତୁ ଏପଟେ?
ଆଉ ସାଙ୍ଗ, ବହୁତ ଦିନ ପରେ ଦେଖା ଆଉ ଆଁ? ତୁ ଏତେ ରାତିରେ କଣ କରୁଛୁ ଏଠି?
ହଁ। କିଛି ନା, ପୁରା ଟେନସନ ମାନେ ବହୁତ ମୋର, ପୁରା ଫ୍ରଷ୍ଟ୍ରେସନ ମୁଁ ରହିଛି। କେହି ଗୋଟେ ମୋ ପାଖରେ ନାହାନ୍ତି ଏତେ ଦିନ ପରେ ଗାଁକୁ ଆଇଲେ।
କଣ ବାଙ୍ଗାଲୋରରେ ଏତେ ଜବ୍ କଲୁ, ଫ୍ରଷ୍ଟ୍ରେସନ? କି ଫ୍ରଷ୍ଟ୍ରେସନ ଅଛି ବେ ତୁ? ତୁ ମୋ ଫ୍ରଷ୍ଟ୍ରେସନରେ ରହିଲେ ତୋ ମୁଣ୍ଡ ପାଗଳ ହେଇଯିବ।
ହଁ ନା।
ହଉ।
ଆଉ ସେଇଥିପାଇଁ ତ 2-3 ଦିନ ହେଲା ଦେଖା ନାହିଁ।
କଣ କରିବି, ଏଇ ତ
ମୁଁ ତ ଖୋଜୁଛି, ଏଠି କେହି ନାହାନ୍ତି ଗାଁରେ ଏଠି।
କଣ କରିବା, ଏଇ ତ ଦେଖୁଛୁ ପ୍ରାଇଭେଟ ଜବ୍ ଆଉ।
ହଁ, ପ୍ରାଇଭେଟ ଜବ୍, ଆମେ ଆଉ ଗଭର୍ଣ୍ଣମେଣ୍ଟରେ ଖଟୁଛୁ ଆଉ ପ୍ରାଇଭେଟ ଜବ୍।
ଚାଲ ନା ସାଙ୍ଗ, ଟିକେ ପିଇବା ପାଇଁ ଟିକେ ଯିବା।
କଣ କହିଲୁ? ପିଇବା ପାଇଁ?
ହୁଁ।
ଭାଇ, ମନେ ପଡୁଛି ନା 5 ବର୍ଷ ତଳର କଥା? ଏଇ ଟାଇମରେ ପିଉଥିଲେ ଆମେ ସେଠି। ତୁ ଆହୁରି କହୁଛୁ ପିଇବୁ ନା? 5 ବର୍ଷ ତଳେ କାହିଁକି ମୁଁ ବାଙ୍ଗାଲୋର ଯାଇଥିଲି, ମୁଁ ଆଜି ବି ଭାବିଲେ ମୋ ଦେହ ଶୀତେଇ ଯାଏ। ଡର ଭୟ ଲାଗୁନି ନା ତତେ?
କହନି କହନି ସାଙ୍ଗ,
ମୁଁ ସେଇଥିପାଇଁ ଗାଁକୁ ଆସେନି, ପଳେଇଥିଲି ଆଜି। କିନ୍ତୁ ଆସିଲା ପରେ କେହି ନାହାନ୍ତି ଏଠି। ତତେ ଦେଖିଲା ବେଳକୁ ମତେ ତୁ ଫେର କହୁଛୁ ପିଇବା ପାଇଁ।
କହନି କହନି ସାଙ୍ଗ, ସେ କଥା ଭାବିଲେ ମୋ ଦେହ ରୁମଟା କରି ଉଠୁଛୁ।
ଆଉ ଫେର କହୁଛୁ କେମିତି ପିଇବା ପାଇଁ ଯିବା ବୋଲି। ଚୁପଚାପ ସିଗାରେଟ ଟାଣ, ଘରକୁ ଚାଲ।
ଚ ଚ ଚ, ବେଶୀ ଲେଟ୍ କରିବାନି।
ମତେ ଛାଡ଼ିଦେ ମତେ। ଆଉ ତୁ ଆସୁଛୁ ଭଲ ହେଲା, ଏତେ ମିଛା ଟିକେ ରାତିରେ ମତେ ଛାଡ଼ିଦେ ଟିକେ। ଚାଲ ଚାଲ, ମତେ ଛାଡ଼ିଦବୁ, ଚାଲ ଟିକେ ଆସ।
ହଉ ଚାଲ ଚାଲ, ଲେଟ୍ ହେଲା, ଚାଲ ଚାଲ।
ଚାଲ। ଇଏ କଣ ହେଲା? ତତେ କହିଥିଲି ନା ମୁଁ? ଦେଖିଲୁ ସେ କଥା କାହିଁକି ତୁ ଉଠେଇଲୁ ତୁ? ଭଗବାନ ଅଛନ୍ତି, ସବୁ ଦେଖୁଛନ୍ତି ଉପରେ। ଆମେ ବି କଥା ଭୁଲ କରିଥିଲୁ ଆମେ, ଦେଖିବୁ ନିହାତି ଆମ ସାଙ୍ଗରେ ବି ଘଟିବ।
ଚାଲ, କିଛି ହବନି, କିଛି ହବନି। ଆରେ କିଛି ହବନି, ତୁ ଆନେ, କିଛି ହବନି।
ତୁ ଭୁଲ କରିଦେଲେ ଗାଁଟାକୁ ଆସିକିନା।
ଆରେ କିଛି ହବନି, ତୁ ଆ। ଆରେ ଆ ନା ୟାର, କିଛି ଟେନସନ।
ଚାଲ ଚାଲ ଚାଲ। ମତେ ବହୁତ ଭୟ ଲାଗିଲାଣି ଭାଇ, କି ମୋ ଭ୍ରମ ଲାଗୁଛି ମତେ। ଦେଖି ଲାଇଟଟା ବନ୍ଦ କଲୁ ଟିକେ, ବନ୍ଦ କଲୁ ଲାଇଟଟା ଟିକେ।
ରହ, ମୁଁ ଟିକେ ଲାଇଟଟା ବନ୍ଦ କରିଦେବି।
ହଁ, ଲାଇଟଟା ବନ୍ଦ କର। କୁଆଡେ ଗଲା? ଏଇ ତ ଥିଲି, ମନା କରୁଛି ଗାଁକୁ ମୁଁ ଆସିବିନି, ମୁଁ ତୋ ରାସ୍ତାରେ ଆଣୁଥିଲୁ ବୋଲି।
କୁଆଡେ ଗଲା? ଆରେ ନାଇଁ ରେ, କିଛି ନାହିଁ, ଦେଖିବୁ।
ଫ୍ଲାସ୍ ଅନ୍ କର, ଫ୍ଲାସ୍ ଅନ୍ କର ମୋବାଇଲ।
ରହ ରହ ରହ।
ମାରିଦେଲୁ ମତେ ହେଲା।
ନା କିଛି ଆରେ କିଛି ହବନି, କାହିଁ ତୁ ଡରୁଛୁ?
ନା ଧରୁଥିଲୁ କହିଲୁ।
ମୁଁ ଗାଁରେ ରହୁଛି, ତୁ ବାଙ୍ଗାଲୋର 5 ବର୍ଷ ଥିଲୁ ବୋଲି କିଛି ହବନି, ତୋର ଡର ଲାଗୁଛି।
ପାଇଁ ମୁଁ ଯାଇଥିଲି ସେଠି।
ଆରେ ସାର୍ କିଛି ନାହିଁ, ଚାଲ ସବୁ ଠିକ ଠାକ ହେଇଯିବ।
ଚାଲ ଚାଲ, ଘରକୁ ଚାଲୁ ଜଲ୍ଦି।
କାହିଁ ସବୁବେଳେ ଡରୁଆ?
ବସି ତ ଡର ଲାଗିଲାଣି ମତେ ତ ଲାଗୁଛି।
ଚାଲ ଯିବା, ଚାଲ।
ଠିକ କହୁଥିଲା, ଠିକ କହୁଥିଲୁ ସାଙ୍ଗ। ମୋ ଛାତି କଣ ହେଲାଣି, ତୁ ସାଇଡ ଦେଇକି ଚାଲ। ଷ୍ଟାର୍ଟ ମାର ଗାଡି, ଷ୍ଟାର୍ଟ ମାର ଜଲ୍ଦି।
ଷ୍ଟାର୍ଟ ହଉନି। ଜଲ୍ଦି ମାର, ସେ ପଳେଇଛି। ଭାଇ ଡର। ତୁ ଗୋଟେ କାମ କର, ତୁ ଯା, ତୁ ଟର୍ଚ ନେଇକି ଆଉଛୁ, ମୁଁ ଏଠି
ଦେଖିବା କିଏ ଯାଉଛି। ସେଇଠି ଥା।
ଏ ପ୍ରଭୁ, ରକ୍ଷା କରିବ ପ୍ରଭୁ। ଟ୍ରଷ୍ଟ ଆନତେ ଯାଇଛି, କିଏ ଆନତେ ଯାଇଛି?
3ଟା ବାଜିଲାଣି ରେ।
ର ର ର, ମୁଁ ଟିକେ ଦେଖେ।
ସାଙ୍ଗ, ଡର ଲାଗୁଛି ମତେ।
ଏଇ ଦେଖ ଦେଖ ଦେଖ,
ସାଙ୍ଗ ଜାନା, ମତେ ଦେ, ମତେ ଦେ ଟର୍ଚଟା, ମୁଁ ଦେଖି ରହ। ସାଙ୍ଗ, କିଏ ବେ? ସାଙ୍ଗ,
ଧୀରେ ଧୀରେ ଯା,
ଦେଖୁଛି ଦେଖୁଛି, ରହ।
ଦେଖ ଦେଖ ଦେଖ।
ଏ ଏ ଏ ଏ ଏ ଏଇ
କାଢ କାଢ କାଢ।
କୁଆଡ଼େ ଗଲା? କୁଆଡ଼େ ଗଲା?
ଏଇଠି ତ ଥିଲା।
ରହ, ଦେଖୁଛି, ରହ, କୁଆଡ଼େ ଗଲା?
କୋଉଠି ଗଲା ଦେଖିଲୁ ସେଠି?
କାଇଁ କାଇଁ?
ଟିକେ କବାଟ ଖୋଲନ୍ତୁ ଆଜ୍ଞା।
କିଏ? ଆରେ, ଏତେ ରାତିରେ କିଏ ଡାକୁଛି?
କବାଟ ଟିକେ ଖୋଲନ୍ତୁ ଆଜ୍ଞା।
ପ୍ଲିଜ ଆଜ୍ଞା, ମୁଁ ରକ୍ଷା କରନ୍ତୁ ଆଜ୍ଞା, ରକ୍ଷା କରନ୍ତୁ।
ଆଜ୍ଞା, ଟିକେ।
ଆରେ, ପାଣି। ହଁ, ହଉ, ପାଣି, ପାଣି। ଓହୋ, ଆରେ ଧୀରେ ଧୀରେ ବସ, ବସ, ବସ। ହଉ, ତମମାନେ ଏଠି ବସ। ରୁହ, ରୁହ। ଆଚ୍ଛା, ତମମାନେ ଏମିତି ଧଇଁସଇଁ ହେଉଛ କଣ ପାଇଁ?
କହୁଛୁ ଆଜ୍ଞା, ସବୁ କହୁଛୁ। ଏଇ, ତୁ କହ, ତୁ କହ।
ଆରେ, କଣ ହେଇଛି କୁହ।
ତୁ କହ। ଭାଇ, ଆମେ ଦୁଇ ଜଣ ରାସ୍ତାରେ ଆସୁଥିଲି, ମୁଁ ଅଫିସରୁ ଫେରୁଥିଲି।
ହଁ।
ଆର ମୋର ଅଫିସରୁ ଫେରୁଥିଲୁ, ହଠାତ୍
ଭାଇ, ଲାଗୁଛି ଭାଇ, ଆଉ ଘରକୁ ଆଜି ଯାଇପାରିବାନି ଭାଇ।
ଭାଇ, ମୁଁ ଆପଣଙ୍କୁ ଗୋଡ଼ ତଳେ ପଡୁଛି ଭାଇ, ଆମକୁ ଗୋଟେ ରାତି ଆଶ୍ରୟ ଦିଅନ୍ତୁ ଭାଇ।
ନାଇଁ, ଆଜ୍ଞା, ମତେ ଆପଣମାନେ କ୍ଷମା କରନ୍ତୁ। ଏ ଘରେ ମୁଁ ଏକୁଟିଆ ରହୁଛି, ମୁଁ ଆପଣମାନଙ୍କୁ ଆଶ୍ରୟ ଦେଇପାରିବିନି। ଆପଣମାନେ ଆସିଯାଆନ୍ତୁ।
ଦେଖନ୍ତୁ ଭାଇ, ଆମେ ଆଉ ଘରୁ ବାହାରି ପାରିବୁନି ଭାଇ।
ନା, ମତେ ଆଜ୍ଞା ଆପଣମାନେ କ୍ଷମା କରନ୍ତୁ। ଏ ଘରେ ଆଜ୍ଞା ମୁଁ ଏକୁଟିଆ ରହୁଛି, ଆପଣମାନେ ଏବେ ଆସିପାରନ୍ତୁ। ଆପଣମାନେ ଆସନ୍ତୁ। ନାଇଁ, ଆପଣମାନେ ଆସନ୍ତୁ। ଆଚ୍ଛା, ଠିକ ଅଛି, ଠିକ ଅଛି। ଭାଇମାନେ ଆସନ୍ତୁ, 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 ମୁଁ ଆପଣମାନଙ୍କୁ ଆଶ୍ରୟ ଦେବି। ଆସନ୍ତୁ, ଆସନ୍ତୁ, ବସନ୍ତୁ, ବସନ୍ତୁ, ବସନ୍ତୁ। ଆରେ, ତମମାନେ ଏମିତି ଡରିବାର କାରଣ କଣ? ତମମାନେ କିଛି ଭୁଲ କରିନ ତ? ନହେଲେ ତମମାନଙ୍କୁ କିଏ କାହିଁ ହଇରାଣ କରିବ?
ଭୁଲ? ହଁ ଭାଇ, 5 ବର୍ଷ ତଳେ ଗୋଟେ ଝିଅ।
ଆରେ, ଡରିବାର କିଛି ନାହିଁ, କୁହ। ଆରେ, କଣ ହେଇଛି କୁହ, କୁହ।
ନା, ଭାଇ, 5 ବର୍ଷ ତଳେ ଗୋଟେ ଝିଅ।
ହଁ, ଆରେ କୁହ, 5 ବର୍ଷ ତଳେ ଗୋଟେ ଝିଅ।
ତୁ ଛାଡ଼, ମୁଁ କହିଦଉଛି ଆଜି।
ହଁ, କୁହ।
ଭାଇ, 5 ବର୍ଷ ତଳେ ଅଜାଣତରେ ଆମ ଦ୍ୱାରା ଗୋଟେ ଭୁଲ ହେଇଯାଇଛି।
ଭୁଲ?
ହଁ ଭାଇ, ସାମାନ୍ୟ କିଛି ଟଙ୍କା ପାଇଁ ନିଶାଗ୍ରସ୍ତ ଅବସ୍ଥାରେ ଗୋଟେ ଝିଅର ଜୀବନ ନେଇଯାଇଥିଲୁ।
ମା
ମାଲ ସରିଗଲା, ମାଲ ସରିଗଲା, ମାଲ ଗୋଡ଼ା ବେ, ମାଲ ଗୋଡ଼ା।
ଆଉ କାହିଁ ମାଲ?
ଆଉ ମାଲ ଗୋଡ଼ା।
ଯାହା ତ ପଇସା ଥିଲା ସବୁ ସରିଗଲା ମାଲ କିଣିକିନା।
ହଁ, ମୁଁ ଜାଣିନି, ମୁଁ ମାଲ ଗୋଡ଼ା।
ଆଉ କାହିଁ? ହଁ, ମାଲ ଗଡା କାହିଁ, ପଇସା କାହିଁ ଆଉ?
ମତେ ମୁଁ ଜାଣିନି ତୁ ହୁଁ ହୁଁ
ତୋର ତ ସେ ସାଙ୍ଗ ଦୀପାଲି, ସୁଧରେ ପଇସା ଦେଇଛୁ ତାକୁ, ସେ ସୁଧ ପଇସା ବି ସେ ଦଉନି, ତ ପଇସା ବି ସେ ଫେରଉ ନାହିଁ।
ହୁଁ
ଆଉ ମାଲ କାହିଁ?
ହୁଁ
ମୋ ପାଖରେ ପଇସା କାହିଁ?
ମୁଁ ଜାଣିନି ତୁ ମାଲ ଗୋଡ଼ା।
ମତେ ମାଗିଲା କଣ ହବ? ଆଉ ନାହିଁ ସେତିକି।
ସେ ଶଳା ଦୀପାଲି ମୋ ସାଙ୍ଗ ଶଳା ମୂଳ ନେଇ ଚାଲିଛି, ମୂଳ ତ ଦଉନି ଦଉନି, ଶଳା ସୁଧ ବି ଦଉନି।
ହଁ, ସୁଧ ବି ଦଉନି ଆଉ।
ମୁଁ ଜାଣିନି, ମୁଁ ମାଲ ପିଇମି, ମୁଁ ମାଲ ପିଇମି, ସରିଗଲା।
ହଉ ର, ସିଗାରେଟ ଗୋଟେ ଲଗା। ନା, କିସ କହୁଛୁ ଖାଲି ମାଲ।
ତୁ ଆଣ ସିଗାରେଟ ଲଗା, ତୁ ଲଗା ସିଗାରେଟ ଆଣ, ତୁ ଆଣ।
ଲଗେଇତେ ଦେ ମତେ ଟିକେ।
ଏଇ ଚାଲ ଯିବା, ତା ଘରୁ ଆଜି ପଇସା ନେଇକି ଆସିବା, ମାଲ ପିଇବା।
ନା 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 ନା, ରାତି ଏତେ ହେଲାଣି, ନା ନା, ଯିବନି।
ମୁଁ ଜାଣିନି ରାତି କି ଦେବେ। ମୋ ପଇସା ନେଇଛି, ମୋ ପଇସା ନେଇଛି ସେ।
ଓ ନେଇଛି, ସେ ତ ଫେରେଇବ କହି, ଆଉ ଫେର କଣ?
ମୋ ପାଳନା ପଇସା ନାହିଁ କଣ?
ତୁ ଦେ ମତେ ଟିକେ, ଆଉ ନାହିଁ।
ମୁଁ ଜାଣିନି, ମୋ ମାଲ ସରିଲା, ମତେ ନିଶା ହେଇନି, ମତେ ନିଶା ଦରକାର।
ତୁ ମୋ ମାଲଟା ପିଇଦେ ନା, ନେ ପିଇଦେ।
ମତେ ନିଶା ପିଇବି,
ହଁ, ପିଇଦେ, ମୋ ମାଲଟା ପିଇଦେ। ହୁଁ।
ମତେ ନିଶା ଦରକାର।
ଷ୍ଟାଣ୍ଡ ମାର, ଗାଡ଼ି ଷ୍ଟାଣ୍ଡ ମାର।
ଦୀପାଲି, ଦୀପାଲି, ଏ ଦୀପାଲି, ପଇସା ଦେ, ମୁଁ ମଦ ପିଇବି।
ହଁ। ପଇସା ମାଗ। ହଁ। ପଇସା ଦେ।
ଏ ଦୀପାଲି,
ଦୀପାଲି।
ଏ ଦୀପାଲି, ଦୀପାଲି, ମୋ ପଇସା ଦେ, ମୁଁ ମଦ ପିଇବି।
ଦୀପାଲି। ଗୁରୁବାର
ଏ ଗୁରୁବାର, ମୋ ପଇସା ଦେ।
ପଇସା ଫେରା।
ଆରେ, ତମେମାନେ ମଦ ପିଇଛ? ଘରୁ ବାହାର।
ହଁ, ଆମେ ମଦ ପିଇଛେ, ତୁ ପଇସା ଦେ, ମୁଁ ମଦ ପିଇବି।
ମଦ ପିଇଛେ, ସୁଧ ସହ ଫେରା ଏବେ ପଇସା।
ପଇସା ଦେ, ମୋ ପଇସା ଦେ।
ନିଶ୍ୱାସ ତ ବନ୍ଦ ହେଇଗଲାଣି। ନିଶ୍ୱାସ ବନ୍ଦ ହେଇଛି ଭାଇ। ଏତେ ରାତିରେ କରିବା କଣ? ଆଉ ଅଜାଣତରେ ଆମ ଦ୍ୱାରା ଏତେ ବଡ଼ ଭୁଲ ହେଇଛି, ତାକୁ କେବେ ଆମେ ଭାବିନଥିଲୁ କି ଆମ ଦ୍ୱାରା ଏତେ ବଡ଼ ଭୁଲ ହେଇଯିବ ବୋଲି।
ସେ ଝିଅର ନାଁ ଦୀପାଲି ନୁହେଁ ତ?
ଆପଣ ଜାଣିଲେ କେମିତି? ଆପଣ କେମିତି ଜାଣିଲେ ତା ନାଁ ଦୀପାଲି ବୋଲି?
ସେ ଦୀପାଲି ହେଉଛି ମୋ ଭଉଣୀ।
କଣ କରୁଥିଲେ?
ତୁମେମାନେ ଏତେ ବଡ଼ ନିର୍ଦ୍ଦୟ, ସାମାନ୍ୟ କେଇଟା ଟଙ୍କା ପାଇଁ ମୋ ଭଉଣୀର ଜୀବନଟାକୁ ନେଇଗଲ।
ଆମେ ଜାଣିନଥିଲୁ ଆଜ୍ଞା। ଆପଣଙ୍କ ଭଉଣୀ।
ତମମାନଙ୍କୁ ମୁଁ ଏବେ ପୋଲିସରେ ଦେବି। ହଁ, ମୁଁ ପୋଲିସରେ ଦେବି ତମମାନଙ୍କୁ।
ଆଜ୍ଞା, ପୋଲିସରେ ଦିଅନ୍ତୁନି। ମୁଁ ମାନୁଛି,
ବହୁତ ବଡ଼ ଭୁଲ କରିଛୁ,
ଆମେ ଦୁଇ ଜଣ ମିଶି ବହୁତ ବଡ଼ ଭୁଲ କରିଦେଇଛୁ, କିନ୍ତୁ ତାର ପ୍ରାୟଶ୍ଚିତ ବି ଆମେ କରିବୁ କିନ୍ତୁ
ସବୁ ଯାହା କହିଲେ ଆମେ କରିବୁ,
ପ୍ରାୟଶ୍ଚିତ କରିବୁ, ଆମେ ଦୁଇ ଜଣ ମିଶି ପ୍ରାୟଶ୍ଚିତ କରିବୁ।
ପ୍ରାୟଶ୍ଚିତ କରିବୁ,
ଆପଣ ଯାହା ବି ଦଣ୍ଡ ଦେବେ, କିନ୍ତୁ ଆମେ ଯାଇକି ପୋଲିସ ଷ୍ଟେସନରେ ସରେଣ୍ଡର କରିନେବୁ।
ସରେଣ୍ଡର କରିବୁ।
ଆପଣ ବି ପ୍ଲିଜ ଏବେ ପୋଲିସକୁ ଫୋନ କରନ୍ତୁ।
ଆମକୁ ଉପାୟ ଦିଅନ୍ତୁ, ଆମକୁ ଉପାୟ ଦିଅନ୍ତୁ।
ଆମେ ନିଜେ ଯାଇ ପୋଲିସରେ ସରେଣ୍ଡର କରିନେବୁ।
ଚାଲିଯାଅ, ଚାଲିଯାଅ, ମୋ ଆଖି ସାମ୍ନାରୁ ଚାଲିଯାଅ ତମମାନେ, ଚାଲିଯାଅ ଏଠାରୁ, ଚାଲିଯାଅ, ଚାଲିଯାଅ। ଆଚ୍ଛା ଭାଇମାନେ, ଶେଷ ଥର ପାଇଁ ମୋ ଭଉଣୀକୁ ଟିକେ ଦେଖେଇ ଦେଇପାରିବ?
ସାମାନ୍ୟ କିଛି ଟଙ୍କା ପାଇଁ ତମେ ଗୋଟେ ଝିଅର ଜୀବନ ନେଇଗଲ। ତମେ ମୋ ସାଙ୍ଗ ନୁହଁ ବେ, ସାଙ୍ଗ ନାଁରେ କଳଙ୍କ। ଟଙ୍କା ପାଇଁ ଏସବୁ କାମ କରିପାରୁଛ।
ମୁଁ ମାନୁଛି ରେ ସାଙ୍ଗ, ଆମ ଅଜାଣତରେ ଏତେ ବଡ଼ ଗୋଟେ ଭୁଲ ହେଇଯାଇଛି।
ଆଉ ଆମେ ତା ପାଇଁ ପ୍ରାୟଶ୍ଚିତ ବି କରିସାରିଛୁ,
ଆଉ ମୁଁ କଥା ଦଉଛି କି ଆଜିଠୁ ଏ ଭୁଲ ଜମା ବି ହବନି, ଜମା ବି ହବନି।
କେବେ ବି ହବନି। ଆଉ
କଥା ଦିଅ ସମସ୍ତେ।
କଥା ଦିଅ। ରଘୁ ଭାଇ, ହାତ ଦିଅ। ରଘୁ ଭାଇ, ରଘୁ ଭାଇ କୁଆଡ଼େ ଗଲେ?
ଆରେ
ହେ ଭାଇ,
ଆବେ ରଘୁ ଭାଇ କୁଆଡ଼େ ଗଲେ?
ରଘୁ ଭାଇ କାଇଁ ଗଲେ? ଏଇଠି ତ ବସିଥିଲେ।
ଆରେ, ସେସବୁ ସିନ୍ ପୁଣି ଆରମ୍ଭ ହେଲା ନା କଣ?
ମୁଁ ମନା କରିଛି ଉଠାନି, ତୁ ସେଇଦିନ ଉଠେଇଥିଲୁ, ହେଲା ଦେଖିଲୁ ନା କଣ ହେଲା? ସେଇ ରାତି ଅଛି। ହେ ଭାଇ,
ଆରେ ଭାଇ, ଆଜି ସେଇଦିନ ନା ଯୋଉଦିନ ଆମେ ତାକୁ
ହଁ, ଦେଖିଥିଲୁ ରାସ୍ତାରେ।
ଏ ଭାଇ, ଏ ଭାଇ,
ଉଠ, ଚାଲ ଚାଲ। ରଘୁ ଭାଇ କାଇଁ ଗଲେ?